ଏ ସଖୀ, ଶୁଣୁଛ ମାଳତୀ? ନାରୀ ମଧୁ, ଦେଖିପାରୁଛ ସଖୀ, ଆମର ଏଇ ଫୁଲ ଉଦ୍ୟାନ ସତେ ଆଜି କେତେ ବି ସୁନ୍ଦର ଦେଖାଯାଉଛି। ଆଉ ଜାଣିଛ, ସେ ଫୁଲ ଉପରେ ପ୍ରଜାପତିଟି ବସିଛି, ଆଉ ସେ ପ୍ରଜାପତିଟା ଏ ସୁନ୍ଦର ଉଦ୍ୟାନକୁ ଆହୁରି ସୌନ୍ଦର୍ଯ୍ୟମୟ କରିଦେଉଛି ସଖୀ।
ସତେ କିରେ ବଉଲ?
ଦେଖିନା, ଏ ଦୃଶ୍ୟକୁ ଦେଖିନା ମୋ ମନଟା କଣ କହୁଛି ଜାଣିଛ?
କଣ କହୁଛି କିଲୋ?
ଶୁଣିବ ନା?
ହଲୋ।
ତାହେଲେ ଟିକେ ଶୁଣିବ। ସଖୀ ଲୋ, ସଖୀ ଲୋ,
ଅପାଲୋ।
17 ବୟସ ମୋର ଭରା ଯୌବନ, ଫୁଲେ ବସି କଲା ଭ୍ରମର କିଣୁଛେ ମନ। 17 ବୟସ ମୋର ଭରା ଯୌବନ, ଫୁଲେ ବସି କଲା ଭ୍ରମର କିଣୁଛେ ମନ। ମୁଁ ତ ମଝିରେ ଅଛି ଗୋ କି କଲା ଭ୍ରମର, କେବେ ଆସି ଚୁମି ଦେବା ଗୋ ମତେ କରି ପାଗଳ, କେବେ ଆସି କର ମନକେ କଲା ଚୋରି, କେବେ ଆସି କର ମନକେ କଲା ଚୋରି ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛେ ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛେ ମନ। ମାଳତୀ, ଶୁଣୁଛ ସଖୀ?
ହ୍ୟାଲୋ।
ତୁଲା ଯାଇ କରି ମତେ ରେ ସଜନୀ ହେଲା 17 ଲୋ, ହେଲା 17। ବୟସ ମୋହର ମହକି ଯାଉଛି ବାସ ଅତର ଲୋ, ବାସ ଅତର। କେବେ ଆସି କର ମନକେ କରବା ଚୋରି, କେବେ ଆସି କର ମନକେ କରବା ଚୋରି ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛେ ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛେ ମନ।
ମାନେ ସତରେ ତ ସେ ଫୁଲ ଉପରେ ଭ୍ରମର ବସି ଗୁଣୁ ଗୁଣୁ ଗାନ କରୁଛି ରେ ସଖୀ। ଗୁଣୁ ଗୁଣୁ ଗାନରେ ଚତୁର୍ଦିଗ ପୁରା କମ୍ପି ଉଠୁଛି ରେ ସଖୀ।
ସତେ କି ଅପା?
ଦେଖ ନା, ଆମେ ନା କିଛି ଫୁଲ ସଂଗ୍ରହ କରି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବାରେ ସଖୀ।
ଠିକ ଅଛି ଲୋ।
ଯିବା ତାହେଲେ।
ଆମେ ଯିବା ଲୋ।
ସତରେ?
ହଁ ଲୋ।
ଆରେ ରୂପସୀ, ସତରେ ରମ୍ଭା, ଉର୍ବଶୀ, ମେନକା ଭଳି ଏ ଫୁଲ ଉଦ୍ୟାନରେ ତୁମେ କଣ କରୁଛ ଲୋ? କୁହ।
କିଏ ଆପଣ? ହଠାତ୍ ଆମର ଏ ଫୁଲ ଉଦ୍ୟାନକୁ ଆସିବାର କାରଣ?
ଆରେ, ଏଇ ଜଙ୍ଗଲ ମଧ୍ୟରେ ବୁଲୁ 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 ତୁମ ଫୁଲ ଉଦ୍ୟାନକୁ ଚାଲି ଆସିଲି ଲୋ। ହେଲେ କିଏ ତୁମ ପିତା, କିଏ ତୁମ ମାତା, ଆଉ ତୁମର ନାମ କଣ?
କଣ ହେଲା?
କୁହ ପରିଚୟ।
ମାନେ ଜାଣିବାକୁ ଚାହୁଁଛନ୍ତି ମୋ ପରିଚୟ?
ହଁ ହଁ।
ନାରୀ ପୁରୁମାନେ, ଦେଖିଲେ ଏ ଅଜଣା ପୁରୁଷଟା ଆସି ମୋ ପରିଚୟ ମାଗୁଛି।
ହଁ ଲୋ।
ମୁଁ କଣ ତାଙ୍କୁ ମୋ ପରିଚୟ ଦେଇଦେବି?
ଆରେ ଅପା,
କଣ କରିବା?
ଅଚିହ୍ନା ଯୁବକକୁ ପରିଚୟ ଦେବାନି ଲୋ।
ସତରେ?
ହଁ ଲୋ।
ଏ ସତ କହୁଛ?
ହଁ ଲୋ ଅପା।
ଏ ଶୁଣୁଛ ନା?
କୁହ। ହଁ ହଁ, ଶୁଣୁଛି ଲୋ।
ଦେଖ ନା, ତମେ ଜାଣିବାକୁ ଚାହୁଁଛ ମୋ ପରିଚୟ?
ହଁ ହଁ, ନିଶ୍ଚୟ ଲୋ।
ସତରେ?
ସତରେ।
ତାହେଲେ ମନ ଦେଇକି ଶୁଣିବ ହେଲା।
ହଁ ହଁ।
ହେଲେ ମୋ ପରିଚୟ ଦେବା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
କୁହ। କି ସର୍ତ୍ତ ଲୋ?
ଯଦି ସେ ସର୍ତ୍ତଟା ମାନିବ, ତାହେଲେ ମୁଁ ମୋ ପରିଚୟଟା ତମକୁ ଦେଇଦେବି।
ନିଶ୍ଚୟ ମାନିବି। କୁହ ରୂପସୀ, କୁହ।
ଆଚ୍ଛା, ସତରେ ମାନିବ?
ସତରେ ମାନିବି ଲୋ।
ଆରେ ଯୁବକ, ଆରେ ସେପଟେ ଦେଖ ନା, ସେଇ ପାଖରେ କେତେ ସୁନ୍ଦର ପୋଖରୀ ଅଛି।
କୁହ।
ସେଇ ପୋଖରୀ ମଧ୍ୟରେ ସୁନ୍ଦର ପଦ୍ମ ଫୁଲଟି ଫୁଟିଛି।
ଓ
ସେଇ ପଦ୍ମ ଫୁଲକୁ ଯଦି ମତେ ତୋଳିକି ଆଣିଦେବ, ତାହେଲେ ମୋ ପରିଚୟଟା ତମକୁ ନିଶ୍ଚୟ ଦେଇଦେବି।
ଓ, ମାନେ ସେଇ ପୋଖରୀରେ ଅଛି ସେଇ ପଦ୍ମ ଫୁଲ, ଯଦି ତୁମକୁ ମୁଁ ଆଣିଦେବି ହେଲେ ତୁମେ ପରିଚୟ ଦେବ?
ହୁଁ। ହଁ।
ଆରେ ରୂପସୀ, ଏଇଟା ହେଉଛି ସାମାନ୍ୟ କଥା।
ଆରେ ହଁ ବାବା, ହଁ, କୁହ ନା। ସାମାନ୍ୟ କଥା।
ସେଇ ପୋଖରୀକୁ ଯାଇ ମୁଁ ଫୁଲ ଆଣୁଛି, ଆଉ ତୁମେ ଏଠି ବସିଥାଅ, ମୁଁ ଶୀଘ୍ର ଆସୁଛି ଲୋ।
ସତରେ ଆସିବ ତ?
ହଁ ହଁ।
ଶୀଘ୍ର ନେଇକି ଆସିବ।
ହଁ, ଶୀଘ୍ର ନେଇକି ଆସୁଛି। ସତରେ।
ଦେଖରେ ଭଉଣୀମାନେ, ଆମେ ବିଳମ୍ବ ନ କରି ଅତି ଶୀଘ୍ର ଆମେ ସେ ନଈକୂଳକୁ ଗାଧେଇ ଯିବା ସଖୀ।
ଠିକ ଅଛି ଲୋ।
ଯିବା ନା?
ଯିବା ଲୋ।
ହୁଁ।